ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ଆମମାନଙ୍କ ମଧ୍ୟରେ ସଦାବେଳେ ଗୋଟିଏ ଅଭିମାନ ଯେ ସମାଜରେ ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଜନ୍ମ ହେଲା ବେଳେ ସୁନା ଚାମଚ କାମୁଡ଼ିକି ଜନ୍ମ ହୋଇଛନ୍ତି, ଅର୍ଥାତ୍ ଜନ୍ମ ହେଲାଠାରୁ ସେ କୌଣସି ଅଭାବ ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି। କିନ୍ତୁ କେତେକ ଜନ୍ମ ହେଲାଠାରୁ ଦୁର୍ବିସହ ଜୀବନଯାପନ କରୁଛନ୍ତି, ସେମାନଙ୍କର ଜୀବନ କଷ୍ଟରେ କାଳାତିପାତ ହେଉଛି। ଅନେକ ମନରେ ଏହି ପ୍ରକାର ଅଭିମାନ ରହିଥାଏ ଏବଂ ଭଗବାନଙ୍କ ଉପରେ ଅଭିମାନ କରି କହନ୍ତି, ପ୍ରଭୁ, ଆମେ କ'ଣ କରିଥିଲୁ, ଆପଣ ଆମକୁ ଏତେ କଷ୍ଟ ଦେଉଛନ୍ତି ଏବଂ ଅନେକକୁ ଅତି ସୁଖରେ ଆପଣ ରଖିଛନ୍ତି। ସଜ୍ଜନ, ଏସବୁ ହେଉଛି କର୍ମର ଫଳ। ତେଣୁ ଆଜି ଆମର ଆଲୋଚନାର ବିଷୟବସ୍ତୁରେ ଆମେ ରଖିବା, ସମାଜରେ ଅନେକ ପାପ କର୍ମ କରୁଥିଲେ ମଧ୍ୟ, ଅନ୍ୟାୟ କରୁଥିଲେ ମଧ୍ୟ, ଅନୀତି କରୁଥିଲେ ମଧ୍ୟ ସେମାନେ କିନ୍ତୁ ଭଲରେ ରହୁଛନ୍ତି। କିନ୍ତୁ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଧର୍ମରେ ଅଛନ୍ତି, ନିଷ୍ଠାରେ ଅଛନ୍ତି, କିନ୍ତୁ ସେମାନେ କଷ୍ଟରେ କାଳାତିପାତ କରୁଛନ୍ତି। ଏହାର କାରଣ କ'ଣ? ସଜ୍ଜନ, ବେଳେବେଳେ ଅନେକ ବିରକ୍ତି ପ୍ରକାଶ କରି କହନ୍ତି, ଭଗବାନ ଏ ଦୁନିଆରେ ନାହାନ୍ତି, ଭଗବାନ ଥିଲେ ସେ ପାପିକି କ'ଣ ସେ ଦଣ୍ଡ ଦେଇନଥାନ୍ତି? ସଜ୍ଜନ, ଭଗବାନ ସମସ୍ତଙ୍କୁ ଏକା ପ୍ରକାରର ସନ୍ଦର୍ଶନ କରନ୍ତି। ପ୍ରଭୁ ସମସ୍ତଙ୍କୁ ତାଙ୍କର କର୍ମଫଳ ପ୍ରଦାନ କରନ୍ତି। ତେଣୁ ଆମେ ଆଜି ଆମ ମନରେ ଥିବା ଏ ପ୍ରକାର ସନ୍ଦେହକୁ ଦୂରୀକରଣ କରିବା ସହିତ ଭଗବତ ଗୀତା କହିଲେ, ଗହନା କର୍ମଣୋ ଗତି, କର୍ମର ଗତି ଅତି ଗୁହ୍ୟ, କର୍ମର ଗତି ଅତି ବିଚିତ୍ର। ତେଣୁ ସେଇ ବିଚିତ୍ର କର୍ମର ଗତି ଯଦି ଆମେ ବୁଝିଯିବା, ତେବେ ଆମ ମନରେ ସନ୍ଦେହ ରହିବ ନାହିଁ। ଯୋଗବଶିଷ୍ଠ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି, ତ୍ରୟಂ କର୍ମଣି ସଞ୍ଚିତ, ପ୍ରାରବ୍ଧ, ଆଗାମୀ। ତେଣୁ ଆମେ ଏଇ ତିନି ପ୍ରକାରର କର୍ମ ବିଷୟରେ ଆଲୋଚନା କରିବା: ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ, ଆଗାମୀ ଅର୍ଥାତ୍ କ୍ରିୟମାଣ କର୍ମ। ଯଦି ଆମେ ତିନି ପ୍ରକାର କର୍ମକୁ ବୁଝିଯିବା, ତେବେ ନିଶ୍ଚିତ ରୂପେ ଆମ ମନରେ ଥିବା ଏ ସନ୍ଦେହ ଦୂରୀକରଣ ହେଇଯିବ। ସଜ୍ଜନମାନେ, ଆମେମାନେ ସଦାବେଳେ ସତ ଚେଷ୍ଟା କରିଛୁ ବ୍ୟାଙ୍କ ବାଲାନ୍ସ ବଢ଼େଇବା ପାଇଁ, ବ୍ୟାଙ୍କରେ ଆମର ଆମାଉଣ୍ଟ ଅଫ୍ ମନି କେମିତି ଅଧିକ ବଢ଼ିବ, ସେଥିପାଇଁ ଆମେ ସତତ ଜାଗ୍ରତ ରହିଛୁ। ସଜ୍ଜନ, ବ୍ୟାଙ୍କରେ ଟଙ୍କାର ପରିମାଣକୁ ବଢ଼େଇ ଆମର ସଞ୍ଚିତ ଧନକୁ ବଢ଼େଇଲେ ଆମର କୌଣସି ପ୍ରକାର ଉପକାରରେ ଲାଗିବ ନାହିଁ। ଆପଣମାନେ ମନେ ମନେ ଚିନ୍ତା କରୁଥିବେ ଯେ ଆମର ତ ସଂସାରରେ ଚଳିବାକୁ ହେଲେ ଟଙ୍କା ଦରକାର। ଟଙ୍କା ଅବଶ୍ୟ ଦରକାର, ଧନ ନଥିଲେ ଆମେ ସଂସାରରେ ଆତଯାତ ହେଇପାରିବା ନାହିଁ। କିନ୍ତୁ ସଜ୍ଜନ, ଟଙ୍କାର ପରିମାଣକୁ ବ୍ୟାଙ୍କରେ ବଢ଼ି ଆମର ସଞ୍ଚିତ ଧନକୁ ବଢ଼େଇବା, ଆମେ ମଲା ପରେ ଆମ ସହିତ କଦାପି ଯିବ ନାହିଁ। କିନ୍ତୁ ଆମେ ଯେତେବେଳେ ମୃତ୍ୟୁବରଣ କରିବା, ସେତେବେଳେ ଆମ ସହିତ ଗୋଟିଏ ଜିନିଷ ଯିବ, ତାହା ହେଉଛି ଆମେ ଏ ଜନ୍ମରେ କରିଥିବା କର୍ମ। ସଜ୍ଜନ, କେତେଜଣ ଅଛନ୍ତି ସୁକର୍ମ କରନ୍ତି, କେତେଜଣ ଅଛନ୍ତି କୁକର୍ମ ମଧ୍ୟ କରନ୍ତି। ଯେଭଳି କର୍ମ ଆପଣ କରିବେ, ସେହି କର୍ମ ଫଳକୁ ଆମେ ମଲାବେଳେ ଆମର ଆତ୍ମା ସେଇ କର୍ମ ଫଳକୁ ନେଇକରି ଯିବ। ମରିଗଲା ପରେ ସଜ୍ଜନ, ଆମର ଶରୀର ତ ମରିଯିବ, ଶରୀର ଏଠାରେ ରହିଯିବ, ପଞ୍ଚଭୂତର ଶରୀର ପଞ୍ଚଭୂତରେ ବିଲୀନ ହୋଇଯିବେ, କିନ୍ତୁ ଆତ୍ମା କେତେବେଳେ ମରିବ ନାହିଁ। ଆତ୍ମା ସହିତ ବୁଦ୍ଧି, ଚିତ୍ତ, ଅହଙ୍କାର ସବୁ ଯିବେ, ତତ୍ସହିତ କର୍ମ ମଧ୍ୟ ଯିବ। ତେଣୁ ଆମେ ମଲାବେଳେ, ଅର୍ଥାତ୍ ଏ ଶରୀରକୁ ଏଠାରେ ତ୍ୟାଗ କରି ଯେତେବେଳେ ଆମର ଆତ୍ମା ଉର୍ଦ୍ଧ୍ୱଗାମୀ ହେବ, ସେତେବେଳେ ଯେଉଁ କର୍ମଫଳ ନେଇକରି ଯିବ, ତାହା ହେବ ଆମ ପାଇଁ ସଞ୍ଚିତ ଧନ, ତାହା ଆମ ପାଇଁ ସଞ୍ଚିତ କର୍ମ। ଇଆଡ଼େ ବ୍ୟାଙ୍କରେ ଆମେ ବାଲାନ୍ସ ବଢ଼େଇଥିବା, ସେ ପାପ କରି ହଉ, ଲୋଭ କରି ହଉ, ମୋହ କରି ହଉ, ସେ ବ୍ୟାଙ୍କ ବାଲାନ୍ସ ଆମ ସହିତ ଯିବ ନାହିଁ। ଆମ ସହିତ ଯିବ ଆମେ ଏ ଜନ୍ମରେ କରିଥିବା ସୁକର୍ମ କିମ୍ବା କୁକର୍ମ। ଆଉ ଯେତେବେଳେ ଉର୍ଦ୍ଧ୍ୱଗାମୀ ହେଇଯିବା, ଯେତେବେଳେ ସ୍ପିରିଟ୍ ୱାର୍ଲଡରେ ଆମର ବିଚାର କରାଯିବ ଯେ ଆତ୍ମା ଯାଇଥିଲା, ଆତ୍ମା କେଉଁ ପ୍ରକାର କର୍ମ କରିଛି, ସୁକର୍ମ କରିଛି କି କୁକର୍ମ କରିଛି, କେବଳ ସଜ୍ଜନମାନେ କର୍ମ ଫଳକୁ ଭୋଗ କରିବା ପାଇଁ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରୁ। ପୂର୍ବ ଜନ୍ମରେ ଆମେ ଯେଉଁ କର୍ମ କରିଥିବା, ଏ ଜନ୍ମରେ ସେଇ ଅନୁସାରେ ଫଳ ଭୋଗ କରିବା, ଏଥିରେ ସନ୍ଦେହ ନାହିଁ। ଗୌତମ ନ୍ୟାୟ ଦର୍ଶନରେ କୁହାଗଲା, କର୍ମ ଫଳାନି ଗୃହୀତାତ୍ମା ପୁନଃ ଶରୀର ଗ୍ରହଣମ। କର୍ମ ଫଳକୁ ଭୋଗ କରିବା ପାଇଁ ଏ ଆତ୍ମା ପୁନଶ୍ଚ ଶରୀର ଗ୍ରହଣ କରିଥାଏ। ତେଣୁ ସଜ୍ଜନ, ଆମେ ଯେତେବେଳେ ମୃତ୍ୟୁବରଣ କଲେ, ସେତେବେଳେ ଆମର ଆତ୍ମା ସହିତ କର୍ମ ଗଲା, ସୁକର୍ମ ଗଲା, ନହେଲେ କୁକର୍ମ ଗଲା। ଯେତେବେଳେ ଆମେ ଜନ୍ମଗ୍ରହଣ କରିବା, ପୂର୍ବ ଜନ୍ମରେ କରିଥିବା କର୍ମ ସଞ୍ଚିତ କର୍ମ ହେଲା, ତା ସେଭିଂ ହେଇକି ରହିଲା। ଆଉ ଜନ୍ମ ହେଲା ବେଳେ ଆମ ସହିତ ସେ ସଞ୍ଚିତ କର୍ମ ଯେତେବେଳେ ଆସିଲା, ସେ ସଞ୍ଚିତ କର୍ମର ନାଁ ପରିବର୍ତ୍ତନ ହେଇଗଲା। ତା ନାଁ ହେଲା ପ୍ରାରବ୍ଧ କର୍ମ, ଯାହାକୁ ଆମେ ଭାଗ୍ୟ ବୋଲି କହିଥାଉ। ଭାଗ୍ୟମ ଫଳନ୍ତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ। ଯେତେବେଳେ ଆମେ ଜନ୍ମଗ୍ରହଣ କରିବା, ସେତେବେଳେ ଆମର ସଞ୍ଚିତ କର୍ମ ପ୍ରାରବ୍ଧ ହେଇ ଆମ ସହିତ ଆସିବ, ଯାହାକୁ ଆମେ ଭାଗ୍ୟ ବୋଲି କହିବା। ସଜ୍ଜନମାନେ, ଯେଉଁମାନେ ଏ ଜନ୍ମରେ ପିଲାଦିନରୁ କୌଣସି ପ୍ରକାରର କଷ୍ଟ ସହ୍ୟ କରିନାହାନ୍ତି, ଅତି ଉତ୍ତମ ଭାବରେ କାଳାତିପାତ କରୁଛନ୍ତି, ଦୁଃଖ କ'ଣ ଜାଣିନାହାନ୍ତି, ସେମାନଙ୍କର ନିଶ୍ଚିତ ପୂର୍ବଜନ୍ମରେ ସୁକର୍ମ ଥିଲା। ଆଉ ସୁକର୍ମର ଫଳଟାକୁ ସେମାନେ ଏ ଜନ୍ମରେ ଭୋଗ କରୁଛନ୍ତି। ସେମାନଙ୍କ ଜୀବନରେ କୌଣସି ପ୍ରକାର ଦୁଃଖ କଷ୍ଟ ରହୁନାହିଁ। ସେମାନେ ପାପ କଲେ ମଧ୍ୟ ସେ ପାପର ଫଳକୁ ଏ ଜନ୍ମରେ ସେମାନେ ଭୋଗୁ ନାହାନ୍ତି। କିନ୍ତୁ ପୂର୍ବ ଜନ୍ମର ସୁକର୍ମର ଫଳ ଭୋଗ କରିସାରିଲା ପରେ ଏ ଜନ୍ମରେ କରିଥିବା ପାପକୁ ସେମାନେ ନିଶ୍ଚିତ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ସଜ୍ଜନ, ତିନି ପ୍ରକାରର କର୍ମ। ଗୋଟିଏ ହେଉଛି ସଞ୍ଚିତ କର୍ମ, ଗୋଟିଏ ହେଉଛି ପ୍ରାରବ୍ଧ କର୍ମ, ଆଉ ଆମେ ଏ ପୃଥିବୀ ପୃଷ୍ଠରେ ଯେଉଁ କର୍ମ କଲେ ତା ନାଁ ହେଉଛି କ୍ରିୟମାଣ କର୍ମ। ସଜ୍ଜନମାନେ, ଆମର ପୃଥିବୀରେ ମନୁଷ୍ୟ ହେଉଛି କର୍ମଯୋନିର ଜୀବ। କେବଳ କର୍ମ ଫଳ ଭୋଗ କରିବା ପାଇଁ ମଣିଷ ଜନ୍ମଗ୍ରହଣ କରିଥାଏ। କିନ୍ତୁ ପୃଥିବୀ ପୃଷ୍ଠରେ ଆଉ ଯେତେ ପ୍ରାଣୀ ଅଛନ୍ତି, ସେମାନେ କର୍ମଯୋନିରେ ଜନ୍ମ ନୁହନ୍ତି, ସେମାନେ ଭୋଗଯୋନିରେ ଜନ୍ମଗ୍ରହଣ କରନ୍ତି। ତାଙ୍କର କାମ ହେଲା ଖାଇବା, ବଂଶ ବିସ୍ତାର କରିବା। ତେଣୁ କେବଳ ସେମାନେ ଭୋଗ କରନ୍ତି। କିନ୍ତୁ ମଣିଷ ଏକମାତ୍ର ଜୀବ, ଯିଏକି ତାର କର୍ମ ଫଳକୁ ଭୋଗ କରିବା ସହିତ କ୍ରିୟମାଣ କର୍ମ ମାଧ୍ୟମରେ ପରଜନ୍ମରେ ତାର ଜୀବନ କେମିତି ହେବ, ତାହା ମଧ୍ୟ ସ୍ଥିରୀକୃତ କରିଦେଇଥାଏ। ସଜ୍ଜନମାନେ, ଆମେ ଏ ଜନ୍ମରେ ଯେଉଁ କର୍ମ କରୁଥାଇ, ତାହା ହେଉଛି କ୍ରିୟମାଣ କର୍ମ। ଏଇ କ୍ରିୟମାଣ କର୍ମ ଯଦି ଆମେ ଭଲ ଭାବରେ କରିବା, ତାହେଲେ ଇଏ କର୍ମ ଆମର ପରଜନ୍ମକୁ ଥୁଆ ହେବ। ସଜ୍ଜନମାନେ, କେତେଜଣ କହନ୍ତି, ମରିଗଲେ ସିନା ସରଗ ପାଇବୁ, ମଉଜ ପାଇବୁ କାହିଁ? ସଜ୍ଜନମାନେ, ଯେତେବେଳେ ଆପଣ ଜାଣିଛନ୍ତି ଜଳଚକ୍ର, ଜଳ ବାଷ୍ପୀଭୂତ ହୋଇ ପୁନଶ୍ଚ ମେଘମଣ୍ଡଳରେ ପ୍ରବେଶ କରେ, ପୁଣି ଘନୀଭୂତ ହୋଇ ପୃଥିବୀ ପୃଷ୍ଠରେ ଜଳ ଆକାରରେ ବୃଷ୍ଟି ହୁଏ, ପୁନଶ୍ଚ ବାଷ୍ପୀଭୂତ ହୋଇଥାଏ। ତେଣୁ ଜଳଚକ୍ର ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ହୋଇଥାଏ, ଏ ଆତ୍ମା ଜନ୍ମ ମରଣ ଚକ୍ରରେ ବୁଲିଥାଏ, ଜନ୍ମ ପରେ ଜନ୍ମ ଘୁରି ବୁଲିଥାଏ, ଯେପର୍ଯ୍ୟନ୍ତ ସେ କର୍ମଫଳକୁ ଭୋଗ କରିନଥାଏ। ଭଗବତ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିବା ପାଇଁ ଆମେ ବାଧ୍ୟ, କିନ୍ତୁ ଫଳ ଦେବେ ଭଗବାନ। ଆପଣ ମନେ ମନେ ଚିନ୍ତା କରୁଥିବେ, ଶତ୍ରୁ ସଦାବେଳେ ଆମ ବିପକ୍ଷରେ ଯାଉଛି। ସଜ୍ଜନ, ଏ ଜନ୍ମରେ ଯିଏ ଆପଣଙ୍କର ଶତ୍ରୁ ହେଇଛି, ପୂର୍ବ ଜନ୍ମରେ ଆପଣ ତାର ଶତ୍ରୁ ଥିଲେ। ତେଣୁ ଆପଣ ଯେହେତୁ ପୂର୍ବ ଜନ୍ମରେ ତାର ଶତ୍ରୁ ଥିଲେ, ଏ ଜନ୍ମରେ ସିଏ ଆପଣଙ୍କର ଶତ୍ରୁ ହେଇଛି। ଯଦି ଆପଣ ଏ ଜନ୍ମରେ ଆପଣଙ୍କ ପାଇଁ ଶତ୍ରୁତା ଆଚରଣ କରୁଥିବା ଲୋକକୁ ସମ୍ମାନ ଦେଇପାରିବେ, ତାକୁ ସ୍ନେହ ଦେଇପାରିବେ, ତାହେଲେ ନିଶ୍ଚିତ ରୂପେ ପୂର୍ବ ଜନ୍ମରେ ଆପଣ ଯାହା ପାଇଁ ଶତ୍ରୁତା କରିଥିଲେ, ଏ ଜନ୍ମରେ ସିଏ ଆପଣଙ୍କର ଶତ୍ରୁ ହେଇଛି। ଆପଣ ଯଦି ତାକୁ ସମ୍ମାନ ଦେବେ, ତାହେଲେ କର୍ମ ଫଳ ଆପଣ ଭୋଗ କଲେ। ପୁନଶ୍ଚ ଯଦି ଶତ୍ରୁ ପ୍ରତି ଆପଣ ଦ୍ରୋହ ଆଚରଣ କରିବେ, ତାହେଲେ କର୍ମଫଳ ଆପଣଙ୍କର ପୁଣି ବାକି ରହିଲା। ଆର ଜନ୍ମକୁ ପୁଣି ସେ କର୍ମକୁ ଆପଣ ଭୋଗ କରିବେ। କହିବାର ତାତ୍ପର୍ଯ୍ୟ ହେଉଛି ସଜ୍ଜନ, ଏ ଜନ୍ମରେ ଭଗବାନ ଯଦି ବା ଦୁଃଖ ଦେଉଛନ୍ତି, ତାହେଲେ ନିଶ୍ଚିତ ରୂପେ ତାହା ପୂର୍ବଜନ୍ମର ଏକ କର୍ମଫଳ। ରାମଚରିତ ମାନସକାର କହିଲେ, "କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରାହି ସୋ ତସ ଫଲ ଚାଖା।" ତେଣୁ ଏ ବିଶ୍ୱରେ କେବଳ ଏକମାତ୍ର ମୁଖ୍ୟ ହେଉଛି କର୍ମ। ତେଣୁ ଯିଏ ଯେଉଁ ଭଳିଆ କର୍ମ କରିବ, ସିଏ ତାର ଫଳ ନିଶ୍ଚିତ ଏ ଜନ୍ମରେ ପାଇବ। ଯଦି ଏ ଜନ୍ମରେ ନ ପାଇଲା, ତାହେଲେ ପରଜନ୍ମକୁ ତାର କର୍ମଫଳ ନିଶ୍ଚିତ ଥୁଆ। ସଜ୍ଜନ, ଯେମିତି ଶରୀର ସହିତ ଛାଇ ପାଖେ ପାଖେ ଥାଏ, ସେମିତି କର୍ମ ସହିତ କର୍ମଫଳ ପାଖେ ପାଖେ ଥାଏ। ଆପଣ ଦିନେ ନା ଦିନେ ଆପଣଙ୍କର ସୁକର୍ମର ଫଳ ପାଇବେ, ଆପଣ ଦିନେ ନା ଦିନେ ଆପଣଙ୍କର କୁକର୍ମର ଫଳ ପାଇବେ। ତେଣୁ ଆମେ ଯାହା ପାଉଥାଇ, ତାହା ନିଶ୍ଚିତ କର୍ମର ଫଳ। ତେଣୁ ଭଗବାନଙ୍କର କର୍ମର ଫଳକୁ ଆମେ ଭାବି ନେଇ ସେ ଫଳକୁ ସ୍ୱୀକାର କରିବା ଉଚିତ। ଆମେ କର୍ମକୁ ପରିତ୍ୟାଗ କରି କ୍ଷଣେ ମଧ୍ୟ ରହିପାରିବା ନାହିଁ। ଏ ଜନ୍ମର ସୁକର୍ମ ଯଦି ଏ ଜନ୍ମରେ ସେ ଫଳ ଭୋଗ ନ କରିପାରିଲା, ନିଶ୍ଚିତ ରୂପେ ସେ କର୍ମଫଳ ପରଜନ୍ମକୁ ଥୁଆ ହେବ। କାହିଁକି ନା ଆମେ ଜନ୍ମ ହେଇଛେ ମାନେ ମୃତ୍ୟୁବରଣ କରିବା। ମୃତ୍ୟୁବରଣ କରିସାରିଲା ପରେ ପୁନର୍ବାର ଆମ ଆତ୍ମା ଯାଇକରି ପରଜନ୍ମ ଗ୍ରହଣ କରିବ। ତେଣୁ ଜନ୍ମ ଜନ୍ମାନ୍ତର ଆମେ ଘୁରି ବୁଲୁଥିବା କେବଳ କର୍ମଫଳ ଭୋଗ କରିବା ପାଇଁ। ତେଣୁ ଆମେ ସଦାସର୍ବଦା ସତର୍କ ରହିବା, ପ୍ରତ୍ୟେକ ମୁହୂର୍ତ୍ତରୁ ଉତ୍ତମ କର୍ମ କରିବା ପାଇଁ ଚେଷ୍ଟା କରିବା, ଯେଉଁ କର୍ମ ଆମ ଏ ଜନ୍ମକୁ ସାର୍ଥକ କରିବା ସଙ୍ଗେ ସଙ୍ଗେ ପରଜନ୍ମକୁ ମଧ୍ୟ ସାର୍ଥକ କରିବ। ଆମ ମନରେ ଥିବା ସନ୍ଦେହକୁ ଆମେ ଦୂରୀକରଣ କରିପାରିବା, ଯଦି ଆମେ ଏ ତିନୋଟି କର୍ମ ବିଷୟରେ ବୁଝି ଯାଇଥିବା। ଗୋଟିଏ ହେଉଛି ସଞ୍ଚିତ କର୍ମ, ଗୋଟିଏ ହେଉଛି ପ୍ରାରବ୍ଧ କର୍ମ, ଗୋଟିଏ ହେଉଛି କ୍ରିୟମାଣ କର୍ମ। ତେଣୁ ଏଇ ତିନୋଟି କର୍ମ ଉପରେ ଗୁରୁତ୍ୱ ଦେଇ ଆମର ଜୀବନ ଚକ୍ର। ତେଣୁ ତିନୋଟି କର୍ମକୁ ସଫଳ କରି ସାର୍ଥକ କରିବାର ଦାୟିତ୍ୱ ହେଉଛି ଆମର। ତେଣୁ ସେ ପ୍ରଭୁ ପରମେଶ୍ୱର ଜଗନ୍ନାଥଙ୍କର କୃପା ଭିକ୍ଷା କରି ଆମେ ଆମର ସଞ୍ଚିତ କର୍ମ, ଆମର ପ୍ରାରବ୍ଧ କର୍ମ, ଆମର କ୍ରିୟମାଣ କର୍ମକୁ ଯେଉଁଭଳି ଭାବରେ ସାର୍ଥକ କରିବା, ସେଇଭଳି ଭାବରେ ଆମ ଜୀବନ ସରସ, ସୁନ୍ଦର ଏବଂ ସୁଖମୟ ହେବ। ସର୍ବଶେଷରେ ସେଇ ପରମବ୍ରହ୍ମ ପରମାତ୍ମା ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜକୁ ସମର୍ପଣ କରି ଆମେ ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।